ଓଡ଼ିଶା ମାଟିରେ କର୍ପୋରେଟ ୱାର, କମ୍ପାନୀର ସମ୍ପତ୍ତି ଅକ୍ତିଆର ପାଇଁ ଚାଲିଛି ଯୁଦ୍ଧ। ଟାର୍ଗେଟରେ ଓଡ଼ିଶାର ଅନେକ ଦେବାଳିଆ କାରଖାନା। ନିଲାମୀରେ କିଏ ହାତେଇବ ଏସବୁର ମାଲିକାନା, ଏବେ ତାକୁ ହିଁ ଅପେକ୍ଷା। ଏସ୍ଆର୍ ଷ୍ଟିଲ୍ କମ୍ପାନୀର ହାଜିରା ଷ୍ଟିଲ୍ ପ୍ଲାଣ୍ଟ ସମେତ ଓଡ଼ିଶାରେ ଥିବା କମ୍ପାନୀର ସମ୍ପତ୍ତି କିଣିବାକୁ ଚାଲିଛି କର୍ପୋରେଟ ୱାର। ଅନ୍ତରାଷ୍ଟ୍ରୀୟ ଇସ୍ପାତ କମ୍ପାନୀ ଆର୍ସେଲର ମିତ୍ତଲ ଏବଂ ରଷିଆର ନ୍ୟୁମେଟାଲ କମ୍ପାନୀ ଏସ୍ଆର୍ ଷ୍ଟିଲ୍ର ସମ୍ପତ୍ତି ଅକ୍ତିଆର ପାଇଁ ଆରମ୍ଭ କରିଦେଇଛନ୍ତି ଯୁଦ୍ଧ।
ରୁଇଆ ପରିବାର ପକ୍ଷରୁ ପ୍ରତିଷ୍ଠିତ ଏସ୍ଆର୍ ଷ୍ଟିଲ୍ କମ୍ପାନୀ ଗୁଜୁରାଟର ହାଜିରାଠାରେ ଏକ 10 ନିୟୁତ ଟନ୍ର ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିଥିବା ବେଳେ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ଲୁହାପଥର ପେଲେଟ୍ କାରଖାନାମାନ ସ୍ଥାପନ କରିବା ସହ ଲୁହାପଥର ପରିବହନ ପାଇଁ ସ୍ଲରି ପାଇପ୍ ଲାଇନ୍ ବିଛାଇଥିଲା। ତେବେ ଇସ୍ପାତ ବଜାରରେ ମନ୍ଦାବସ୍ଥା ଯୋଗୁଁ କମ୍ପାନୀ ରୁଗ୍ଣ ହୋଇପଡ଼ିଥିଲା। ଏସ୍ଆର୍ ଷ୍ଟିଲ୍ କମ୍ପାନୀ ବିଭିନ୍ନ ବ୍ୟାଙ୍କରୁ ଆଣିଥିବା 45,000 କୋଟି ଟଙ୍କାର ଋଣକୁ ଶୁଝି ପାରିନଥିଲା। ଫଳରେ ବ୍ୟାଙ୍କଗୁଡ଼ିକ ଏସ୍ଆର୍ ଷ୍ଟିଲ୍ର ସମ୍ପତ୍ତି ନିଲାମ ପାଇଁ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହୋଇଥିଲେ। ଏସ୍ଆର୍ କମ୍ପାନୀର ସମ୍ପତ୍ତି ହାତେଇବା ପାଇଁ ଷ୍ଟିଲ୍ ବାରେଲ ଲକ୍ଷ୍ମୀ ମିତ୍ତଲଙ୍କ ଆର୍ସେଲର ଏବଂ ରୁଷିଆର ନ୍ୟୁମେଟାଲ କମ୍ପାନୀ ନିଲାମୀ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇଛନ୍ତି। ଆର୍ସେଲର ମିତ୍ତଲ 30,500 କୋଟି ଟଙ୍କା ସିଧାସଳଖ ବ୍ୟାଙ୍କଗୁଡ଼ିକୁ ସେମାନଙ୍କର ଋଣ ବାବଦକୁ ଦେବା ସଙ୍ଗେ ସଙ୍ଗେ 8,000 କୋଟି ଟଙ୍କା ପୁଞ୍ଜି ଲଗାଣର ପ୍ରସ୍ତାବ ଦେଇ ନିଲାମୀ ପ୍ରକ୍ରିୟାର ଆଗରେ ରହିଛି।
ଯାହା ତ ଶୁଣିବାକୁ ମିଳୁଛି, କମ୍ପାନୀ କିଛି ଦେବାଳିଆ ଅବସ୍ଥାରେ ବର୍ତ୍ତମାନ ଗତି କରୁଛି। ତ ସେଥିପାଇଁ ଆର୍ଥିକ ମାନ୍ଦାବସ୍ଥା ବିଶ୍ୱରେ ଯେଉଁ ଦେଖାହେଇଛି, ଷ୍ଟିଲ୍ର ସେତେଟା ଚାହିଦା ନାହିଁ। ସେଇ ପରିସ୍ଥିତି ନେଇ ବର୍ତ୍ତମାନ କମ୍ପାନୀ ଟିକେ ଦେବାଳିଆ ଗତି କରୁଛି। ଯଦି ଆଉ କୌଣସି କମ୍ପାନୀ ନିଏ, ନିଶ୍ଚିନ୍ତ ଭାବରେ କମ୍ପାନୀ ଆଗକୁ ଯିବ ଏବଂ କିଛି ଏରିଆରେ କିଛି ଉନ୍ନତି ହେବ ବୋଲି ଆଶା କରାଯାଉଛି।
ଏସ୍ଆର୍ ଷ୍ଟିଲ୍ ଓଡ଼ିଶାର ପାରାଦୀପଠାରେ 4,200 କୋଟି ଟଙ୍କାର ଏକ ସମନ୍ୱିତ ଇସ୍ପାତ ପ୍ରକଳ୍ପ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ କରିଥିଲା। ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ମଧ୍ୟ କରିଥିଲା। କେବଳ ସେତିକି ନୁହେଁ, ପ୍ରସ୍ତାବିତ ଇସ୍ପାତ ପ୍ରକଳ୍ପ ପାଇଁ ପାରାଦୀପରେ 2,000 କୋଟି ଟଙ୍କା ବିନିଯୋଗରେ ଏକ 6 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଲୁହାପଥର ପେଲେଟ୍ ପ୍ଲାଣ୍ଟ ପ୍ରତିଷ୍ଠା କରିଛି। ଏହି ପେଲେଟ୍ ପ୍ଲାଣ୍ଟକୁ ଲୁହାପଥର ଗୁଣ୍ଡ ଯୋଗାଇବା ପାଇଁ କେନ୍ଦୁଝର ଜିଲ୍ଲା ଯୋଡ଼ା ବଡ଼ବିଲ ଅଞ୍ଚଳର ଡୁବନାଠାରେ ଏକ ପ୍ଲାଣ୍ଟ ବସାଇ ସେଠାରୁ 253 କିଲୋମିଟର ଦୈର୍ଘ୍ୟ ସ୍ଲରି ପାଇପଲାଇନ୍ ଯୋଗେ ଲୁହାପଥର ଗୁଣ୍ଡକୁ ପାରାଦୀପ ପ୍ରେରଣା କରାଯିବାର ବ୍ୟବସ୍ଥା ରହିଛି। Essar Steel Odisha slurry pipeline infrastructure ନାମରେ ଶ୍ରେୟ ଇନଫ୍ରା ସହିତ ମିଶି ଏକ କମ୍ପାନୀ ଦ୍ୱାରା ସ୍ଲରି ପାଇପଲାଇନ୍ ବସାଇଛି। ବର୍ତ୍ତମାନ ଏସ୍ଆର୍ ଷ୍ଟିଲ୍ର ଗୁଜୁରାଟର ହାଜିରାଠାରେ ଥିବା 10 ନିୟୁତ ଟନ୍ର ଇସ୍ପାତ କାରଖାନା ଏବଂ ବିଶାଖାପାଟଣାରେ ଥିବା 8 ନିୟୁତ ଟନ୍ର ଲୁହାପଥର ପେଲେଟ୍ ପ୍ଲାଣ୍ଟ ସହିତ ଓଡ଼ିଶାର 6 ନିୟୁତ ଟନ୍ ପେଲେଟ୍ ପ୍ଲାଣ୍ଟ ନିଲାମରେ ବିକ୍ରି ହେବାକୁ ଯାଉଛି।
ବିଶେଷ କରି ଷ୍ଟିଲ୍ କମ୍ପାନୀ ମାନେ ସଫର କରିଛନ୍ତି। ଖାଲି ଏସ୍ଆର୍ ନୁହଁ, ଆପଣଙ୍କର ଭୂଷଣ ଷ୍ଟିଲ୍ ମଧ୍ୟ ଟାଟା ଟେକ୍ ଓଭର କଲା ସେଠି, ଏଠି ଏମିତି ଅନେକ ଷ୍ଟିଲ୍ କମ୍ପାନୀ ବର୍ତ୍ତମାନ ଏଇ ଅବସ୍ଥାରେ ଅଛନ୍ତି। ତେଣୁ ସେଥିରେ ସେ ମଧ୍ୟ ତା'ର ଅବସ୍ଥା ପଡ଼ିଛି ଏବଂ ସେଥିପାଇଁ ସେ ମଧ୍ୟ ଚେଷ୍ଟା କରାଉଛନ୍ତି ସେମାନେ ସୁଧୁରିବେ ଏବଂ ଯିଏ ବି ନେବ ସେ ଆସିବ, ଆମେ ବି ତାଙ୍କ ସାଙ୍ଗରେ ସବୁ ରହିବୁ। ଯେମିତି ଯାହା ହେବା କଥା, ସ୍ୱାର୍ଥ, ଅଞ୍ଚଳର ସ୍ୱାର୍ଥ, ଅଞ୍ଚଳର ଲୋକଙ୍କର ସ୍ୱାର୍ଥ, ଅଞ୍ଚଳର ଶ୍ରମିକଙ୍କର ସ୍ୱାର୍ଥ ପ୍ରତି କେବେ ସାଲିସ କରାଯିବ ନାହିଁ। କୃଷକ ମଞ୍ଚ ଜାଗ୍ରତ ରହିଛି ଏବଂ Paradip Steel Contract Workers Union ମଧ୍ୟ ଜାଗ୍ରତ ପ୍ରହରୀ ଭାବରେ କାମ କରୁଛି।
ଅନ୍ୟ ଯିଏ କମ୍ପାନୀ ନେବେ ସେ ତାଙ୍କର ଚଲେଇଲା ବେଳେ ସକ୍ଷମ ଥିବ। ତେଣୁ ସେମାନଙ୍କ ସହିତ, ଜିଲ୍ଲା ପ୍ରଶାସନ ସହିତ ସେମାନଙ୍କ ସହିତ ଆଲୋଚନା ଜାରି ରହିଛି। ଆମ ଯେତେବେଳେ ଆମେ ଜମି ଦେଇଛୁ, ତେଣୁ ସେମାନଙ୍କ ସହିତ ଆଲୋଚନା ଆମର ଜାରି ରହିଛି। ମଧ୍ୟ ଯିଏ ଆସି ପହଞ୍ଚିବ ସେ ପ୍ରକ୍ରିୟା ମଧ୍ୟ ତା ସହିତ ଆମର ରହିବ, ସେଇ ଟାଇପ୍ର ଜିନିଷ ରହିବ। ଆମେ ସେଠି ପିଲାଙ୍କ ନିଯୁକ୍ତି, ପିଲାଙ୍କୁ ତ ଆଉ ବାହାର କରିଦେବନି କି ଲ୍ୟାଣ୍ଡ ଡିସପ୍ଲେସ୍ ଯେଉଁମାନେ ଅଛୁ, ଆମେ ଅଛୁ, ଆମକୁ ତ ସେ ଆଉ ନ ମାନିବ ବୋଲି ମାନେ ନାହିଁ। ତେଣୁ ତା ସହିତ ମଧ୍ୟ ଆମର ଆଲୋଚନା ରହିବ।
ଆମେ ଜବରଦସ୍ତ କରିକି ପାରାଦୀପ କୃଷକ ମଞ୍ଚ HMC union ମିଶିକିରି ତମେ ଇଏ ପିଲାଙ୍କୁ ରଖିବ ଏବଂ ଜିଲ୍ଲା ପ୍ରଶାସନ ସହିତ ମିଟିଂ କରି ଜିଲ୍ଲା ପ୍ରଶାସନ ବି ମାନିନେଲେ ଏବଂ ପର୍ଯ୍ୟାୟକ୍ରମେ ଆମେ 78ରୁ 80 ପିଲା ଏମିତି ନିଯୁକ୍ତି ଦେଇସାରିଲେଣି। ଏହା ଏଇ ଜୁନ୍ ଜୁଲାଇ ଶେଷ ଆଡ଼କୁ ଅନ୍ୟ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ ନିଯୁକ୍ତି ଦେବେ ବୋଲି ବି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଏସ୍ଆର୍ ଷ୍ଟିଲ୍ କମ୍ପାନୀର ହାଜିରା ଷ୍ଟିଲ୍ ପ୍ଲାଣ୍ଟ ସମେତ ଓଡ଼ିଶାରେ ଥିବା କମ୍ପାନୀର ସମ୍ପତ୍ତି କିଣିବାକୁ କର୍ପୋରେଟ ୱାର ଚାଲିଥିବା ବେଳେ ସେପଟେ ନ୍ୟୁମେଟାଲର ଋଣ ଖିଲାପି ଏସ୍ଆର୍ କମ୍ପାନୀ ସହିତ ସମ୍ପର୍କ ଥିବାରୁ ଏହାର ପ୍ରସ୍ତାବକୁ ଖାରଜ ପାଇଁ ଆର୍ସେଲର ଟ୍ରିବ୍ୟୁନାଲରେ ଦାବି ଜଣାଇଛି। ଆର୍ସେଲର ମିତ୍ତଲ କହିଛି, ନ୍ୟୁମେଟାଲ ହେଉଛି ରୁଷିଆର ଭିଟିବି ବ୍ୟାଙ୍କ ଏବଂ ରେୱାନ୍ତ ଗୁଇଆଙ୍କର ଟ୍ରଷ୍ଟର ଏକ ଯୌଥ କମ୍ପାନୀ। ତେବେ ନ୍ୟୁମେଟାଲ କହିଛି, ଏହା ଏସ୍ଆର୍ ଷ୍ଟିଲ୍ ପ୍ରତିଷ୍ଠାତା ରବି ରୁଇଆଙ୍କ ପୁତ୍ର ରେବାନ୍ତ ରୁଇଆଙ୍କ ସହିତ ସମ୍ପର୍କ ଛିନ୍ନ କରିଛି, ଏଣୁ ଏହାର ପ୍ରସ୍ତାବକୁ ବିଚାର କରାଯାଉ। ନ୍ୟୁମେଟାଲ ଆପେଲେଟ୍ ଟ୍ରିବ୍ୟୁନାଲରେ ଆବେଦନ କରିଛି। କମ୍ପାନୀ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟରେ ଦିଆଯାଇଥିବା ସର୍ବାଧିକ ମୂଲ୍ୟ ବିଚାରକୁ ନିଆଯାଉ। ଏହାକୁ କିନ୍ତୁ ଆର୍ସେଲର ମିତ୍ତଲ ବିରୋଧ କରିଛି। ଏଭଳି ବିବାଦ ମଧ୍ୟରେ ବର୍ତ୍ତମାନ ଏସ୍ଆର୍ ଷ୍ଟିଲ୍ର ସମ୍ପତ୍ତି ନିଲାମ ଏକ ଅନିଶ୍ଚିତତା ଭିତରେ ଗତି କରୁଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ, ପାରାଦୀପରୁ ବସନ୍ତ ସାହୁ ଏବଂ ଭୁବନେଶ୍ୱରରୁ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.
ସିରିଜ୍ର ନେକ୍ସଟ ଏପିସୋଡ୍ ଆପଣମାନେ ଦେଖିପାରିବେ ଆସନ୍ତାକାଲି ନନ୍ଷ୍ଟପ୍ ଆଟ୍ 7ରେ।